ଗୋଟିଏ ରାତିରେ ସିରି ଚୋରି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ଚକମା ଦେଇ ଗୋଟିଏ ରାତିରେ ଉମରକୋଟ ସହରରୁ ଚୋରି ଅଭିଯୋଗ। ସହରର ମୁଖ୍ୟ ରାସ୍ତାରେ ଥିବା 5ଟି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଗୋଟିଏ ଦୋକାନରେ ଚୋର କଳାକନା ବୁଲାଇଥିଲେ। ଗୁଲିପାଟଣା ସାହିରେ ଥିବା ଓମ୍ ଜେଣ୍ଟସ୍ ପାର୍ଲର ସଟର ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ତା ସହିତ ମନୋଜ ପାଲଙ୍କ ପାନ ଦୋକାନରୁ ଟଙ୍କା ଏବଂ ପ୍ରାୟ 10,000 ଟଙ୍କାର ପାନ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଷ୍ଟାଇଲ୍ ପଏଣ୍ଟ କାର୍ ଆସେସରିଜ୍ ଦୋକାନରୁ ବି ପ୍ରାୟ 10,000 ଟଙ୍କାର ସାମଗ୍ରୀ ଏବଂ ଅଜୟ ଇଲେକ୍ଟ୍ରିକ୍ ଦୋକାନରୁ ଚୋରି ହୋଇଛି। ତା ସହିତ ଫଟୋ ଷ୍ଟୁଡିଓର ସଟର ଭାଙ୍ଗିବା ସହିତ ମେଡିକାଲ ରୋଡର ଏକ ଚା ଦୋକାନରୁ ମଧ୍ୟ ଚୋରି ହୋଇଛି। ଏହି ଘଟଣାରେ ଚୋରକୁ ଗିରଫ କରିବାକୁ ଦାବି ହୋଇଛି।
ଲେଟ୍ ନାଇଟ୍ରେ ଗୁଲିପାଟଣା ଏରିଆରେ ଗୋଟେ ଚୋରି ହେଇଛି ବୋଲିକି ତ ଆମ ପାଖକୁ ଦୁଇଟା ରିପୋର୍ଟ ଆସିଛି, ଗୋଟେ ଚନ୍ଦନ ସଭାପତି, ଗୋଟେ ମନୋଜ ପାଲ। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ, ଆସିଲା ପରେ ଜଣାପଡ଼ିବ କ'ଣ ଚୋରି ହେଇଛି ଆଉ ପ୍ରାଥମିକ ତଦନ୍ତ ଚାଲିଛି। ଆମର ଉମରକୋଟ ଟାଉନ୍ ପାଇଁ ପୋଲିସ ପାଇଁ ଆଉଟପୋଷ୍ଟ ଗୋଟେ ଅଛି, ପୋଲିସ ପେଟ୍ରୋଲିଂ ଚାଲିଛି ଆଉ ଥାନାରେ ବି ପେଟ୍ରୋଲିଂ ଚାଲିଛି। ଆଉ ଭବିଷ୍ୟତରେ ଆଉ ଟିକେ ଆମେ ଅଧିକା ପୋଲିସ ଦେଇକି ଆମେ ଆଉ ଟିକେ କଡ଼ାକଡ଼ି ପେଟ୍ରୋଲିଂ କରିବୁ ବୋଲି ଆଶା କରୁଛୁ।